ଜୟ ଜଗନ୍ନାଥ। ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତମ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରିୟ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭଗବତ ଗୀତାର ଜନ୍ମ କାହାଣୀ ବିଷୟରେ ଆପଣମାନେ ପୂର୍ବ ଭିଡ଼ିଓରେ ତ ଦେଖିଛନ୍ତି। ଯଦି ସେଇ ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବେ। ନଚେତ ୟୁଟ୍ୟୁବରେ SL383/G01 ଲେଖି ସର୍ଚ୍ଚ କରି ଦେଖିପାରିବେ। ଆଜିର ଭିଡ଼ିଓରେ ଆମେ ଗୀତାର ପ୍ରଥମ ଅଧ୍ୟାୟର ସାରାଂଶ ଜାଣିବା। ଶ୍ରୀମଦ୍ ଭଗବତ ଗୀତାର ପ୍ରତ୍ୟେକଟି ଅଧ୍ୟାୟ ଆମ ଜୀବନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟହ ଗୀତା ପାଠ କରୁଥିବା ବ୍ୟକ୍ତି ହିଁ ବୁଝିପାରେ ଗୀତାର ଆବଶ୍ୟକତା ଆମ ଜୀବନ ପ୍ରତି କେତେ ମୂଲ୍ୟବାନ। ଆଜି ଆମେ ଗୀତାର ପ୍ରଥମ ଅଧ୍ୟାୟରେ ଥିବା ସମ୍ପୂର୍ଣ୍ଣ 47ଟି ଶ୍ଲୋକରେ କଣ ଆଲୋଚନା କରାଯାଇଛି, ଆମେ ତାର ଅର୍ଥକୁ ବୁଝିବା। ଏହି ଅଧ୍ୟାୟରେ ଅର୍ଜୁନ ବିଷାଦଗ୍ରସ୍ତ ହୋଇ କଣ ସବୁ କହିଛନ୍ତି, ତାହା ହିଁ ଏହି ଅଧ୍ୟାୟର ମୁଖ୍ୟ ବିଷୟବସ୍ତୁ। ତେବେ ଆସନ୍ତୁ ବିଷୟ ଭିତରକୁ ଯିବା। ଆଜି ଆପଣମାନଙ୍କ ପାଇଁ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ। କୌରବ ଓ ପାଣ୍ଡବମାନେ ନିଜ ନିଜର ସେନାବଳ ନେଇ ଯୁଦ୍ଧଭୂମିକୁ ଆଗମନ କଲା ପରେ ଧୃତରାଷ୍ଟ୍ରଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ସେ ତ ବ୍ୟାସଦେବଙ୍କୁ ଅନୁରୋଧ କରି ମନ୍ତ୍ରୀ ସଞ୍ଜୟକୁ ଦିବ୍ୟଚକ୍ଷୁ ପ୍ରଦାନ କରାଇଥିଲେ। ତେଣୁ ସେ ସଞ୍ଜୟକୁ ପାଖରେ ବସାଇ ଯୁଦ୍ଧ ସମ୍ପର୍କୀୟ କଥା ତାଙ୍କଠାରୁ ଶୁଣିବାକୁ ଇଚ୍ଛା କଲେ। ଧୃତରାଷ୍ଟ୍ର ପଚାରିଲେ, ହେ ସଞ୍ଜୟ, ଯୁଦ୍ଧ କରିବା ପାଇଁ ଇଚ୍ଛା ପ୍ରକାଶ କରି ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ମୋର ପୁତ୍ରମାନେ ଏବଂ ପାଣ୍ଡୁପୁତ୍ରମାନେ କଣ କଲେ? ସଞ୍ଜୟ କହିଲେ, ହେ ରାଜା, ପାଣ୍ଡବମାନଙ୍କର ସୈନ୍ୟସଜା ଦୁର୍ଯ୍ୟୋଧନ ଦେଖିଲା ପରେ ଆପଣଙ୍କ ପୁତ୍ର ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଗଲେ ଏବଂ କହିଲେ, ହେ ଆଚାର୍ଯ୍ୟ, ଆପଣଙ୍କର ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ରଙ୍କ ଦ୍ୱାରା ଯେଉଁ ବିରାଟ ସୈନ୍ୟବାହିନୀ ବ୍ୟୂହାକାରରେ ସଜ୍ଜିତ ହୋଇଛନ୍ତି, ଆପଣ ଦେଖନ୍ତୁ। ଏଠାରେ ଭୀମ ଓ ଅର୍ଜୁନଙ୍କ ପରି ଅନେକ ଧନୁର୍ଧାରୀ ବୀର ଅଛନ୍ତି। ପୁଣି ସାତ୍ୟକୀ, ବିରାଟ ଏବଂ ଦ୍ରୁପଦଙ୍କ ପରି ଅନେକ ବିଶିଷ୍ଟ ଯୋଦ୍ଧା ଅଛନ୍ତି। ଧୃଷ୍ଟକେତୁ, ଚେକିତାନ, କାଶୀରାଜା, ପୁରୁଜିତ ପରି ବୀର୍ଯ୍ୟଶାଳୀ ଯୋଦ୍ଧା, କୁନ୍ତିଭୋଜ, ଶୈବ୍ୟ ଓ ଅନ୍ୟ ଯୋଦ୍ଧାମାନେ। ମହାମହା ଯୋଦ୍ଧା ଯଥା ଯୁଧାମନ୍ୟୁ, ଉତ୍ତମୌଜା, ସୁଭଦ୍ରା ଓ ଦ୍ରୌପଦୀଙ୍କ ପୁତ୍ରମାନେ ଏ ସୈନ୍ୟବାହିନୀରେ ଯୋଗ ଦେଇଛନ୍ତି। ହେ ବ୍ରାହ୍ମଣ ଶ୍ରେଷ୍ଠ, ବର୍ତ୍ତମାନ ମୋ ସୈନ୍ୟବାହିନୀଙ୍କର ଯେଉଁମାନେ ସେନାପତି, ବିଶେଷ କରି ସୈନ୍ୟ ଚାଳନାରେ ପଟୁତା ଲାଭ କରିଛନ୍ତି, ସେମାନଙ୍କ ବିଷୟରେ କହୁଛି, ଶୁଣନ୍ତୁ। ଆମ ସୈନ୍ୟବାହିନୀରେ ଆପଣ, ଭୀଷ୍ମ, କର୍ଣ୍ଣ, କୃପ, ଅଶ୍ୱତ୍ଥାମା, ବିକର୍ଣ୍ଣ ଏବଂ ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବା ଆଦି ଅଛନ୍ତି। ଏମାନେ ସବୁବେଳେ ଯୁଦ୍ଧରେ ବିଜୟୀ ହୁଅନ୍ତି। ଆହୁରି ଅନେକ ବୀର ଅଛନ୍ତି, ଯେଉଁମାନେ ମୋ ପାଇଁ ପ୍ରାଣ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସେମାନେ ସମସ୍ତେ ନାନା ଅସ୍ତ୍ରରେ ସୁସଜ୍ଜିତ ହୋଇଛନ୍ତି। ସେମାନଙ୍କୁ ଯୁଦ୍ଧର କୌଶଳ ଭଲ ଭାବରେ ଜଣା। ଆମ୍ଭମାନଙ୍କର ବଳ ଅପରିମିତ ଅଟେ ଏବଂ ଆମ୍ଭେମାନେ ପିତାମହ ଭୀଷ୍ମଙ୍କ ଦ୍ୱାରା ସୁରକ୍ଷିତ ଅଟୁ। କିନ୍ତୁ ଭୀମଙ୍କ ଦ୍ୱାରା ସୁରକ୍ଷିତ ପାଣ୍ଡବମାନଙ୍କର ବଳ ସୀମିତ ଅଟେ। ବର୍ତ୍ତମାନ ଆପଣମାନେ ସମସ୍ତେ ନିଜ ନିଜ ସ୍ଥାନରେ ଠିକ ଭାବରେ ରହି ଭୀଷ୍ମଙ୍କୁ ପୂର୍ଣ୍ଣ ପ୍ରାଣରେ ସାହାଯ୍ୟ କରନ୍ତୁ। ଏହି ସମୟରେ ଦୁର୍ଯ୍ୟୋଧନକୁ ଖୁସି କରିବା ପାଇଁ ପିତାମହ ଭୀଷ୍ମ ଖୁବ ଉଚ୍ଚ ସ୍ୱରରେ ଶଙ୍ଖ ବଜାଇଲେ। ତାପରେ ଶଙ୍ଖ, ଭେରି, ତୁରୀ, ନାଗରା ଏବଂ ଶିଙ୍ଗା ପ୍ରଭୃତି ହଠାତ୍ ବାଜି ଉଠିଲା। ସବୁ ବାଦ୍ୟଯନ୍ତ୍ରର ଧ୍ୱନିରେ ପ୍ରକାଣ୍ଡ ଗର୍ଜନ ହେଲା। ଅନ୍ୟପକ୍ଷରେ ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନ ଧଳା ଘୋଡ଼ାଯୁକ୍ତ ବିରାଟ ରଥରେ ବସି ନିଜ ନିଜର ଶଙ୍ଖ ବଜାଇଲେ। କୃଷ୍ଣ ତାଙ୍କର ପାଞ୍ଚଜନ୍ୟ ଶଙ୍ଖ ବଜାଇଲେ, ଅର୍ଜୁନ ଦେବଦତ୍ତ ଶଙ୍ଖ ବଜାଇଲେ। ଭୀମ, ଯିଏକି ବହୁତ ଭୋଜନ କରେ ଏବଂ ବଡ଼ ବଡ଼ କାମ ମଧ୍ୟ କରେ, ସେ ପୌଣ୍ଡ୍ର ନାମକ ଶଙ୍ଖ ବଜାଇଲେ। କୁନ୍ତିପୁତ୍ର ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ ବଜାଇଲେ। ନକୁଳ ଓ ସହଦେବ ସୁଘୋଷ ଓ ମଣିପୁଷ୍ପକ ଶଙ୍ଖ ବଜାଇଲେ। ପ୍ରସିଦ୍ଧ ଧନୁର୍ଧାରୀ କାଶୀରାଜା ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ବିରାଟ ଓ ସାତ୍ୟକୀ ପ୍ରଭୃତି ପାଣ୍ଡବମାନଙ୍କର ପକ୍ଷରେ ଥିଲେ, ଯେଉଁମାନଙ୍କୁ ଯୁଦ୍ଧରେ ହରାଇବା ବଡ଼ କଷ୍ଟ। ପାଞ୍ଚାଳ ଦେଶର ରାଜା ଦ୍ରୁପଦ, ଦ୍ରୌପଦୀ ପୁତ୍ରମାନେ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁଙ୍କ ସମେତ ସମସ୍ତେ ଅଲଗା ଅଲଗା ଶଙ୍ଖ ବଜାଇଲେ।
ଏସବୁ ଶଙ୍ଖ ଏପରି ଧ୍ୱନି କଲା ଯେ ତାହା ଆକାଶ ଓ ପୃଥିବୀକୁ ପ୍ରକମ୍ପିତ କରି ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କ ହୃଦୟକୁ ବିଦାରି ପକାଇଲା। ସଞ୍ଜୟ କହୁଛନ୍ତି, ହେ ରାଜା, ସେ ସମୟରେ ଅର୍ଜୁନ ହନୁମାନ ଛବି ଥିବା ପତାକାଯୁକ୍ତ ରଥରେ ବସି ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କ ଆଡ଼କୁ ଚାହିଁ ଅର୍ଜୁନ କହିଲେ, ହେ କୃଷ୍ଣ, ମୋ ରଥକୁ ଉଭୟ ସୈନ୍ୟଙ୍କ ମଧ୍ୟସ୍ଥଳରେ ରଖ। କେଉଁମାନେ ମୋ ସହିତ ଯୁଦ୍ଧ କରିବା ପାଇଁ ଏଠାରେ ଉପସ୍ଥିତ ହୋଇଛନ୍ତି, ମୁଁ ସେମାନଙ୍କୁ ଦେଖିବା ପାଇଁ ଇଚ୍ଛା କରୁଛି। ଧୃତରାଷ୍ଟ୍ରଙ୍କର ମନ୍ଦବୁଦ୍ଧି ପୁତ୍ରମାନଙ୍କୁ ସାହାଯ୍ୟ କରିବା ପାଇଁ ତାର ଅତି ପ୍ରିୟ ଲୋକ କେଉଁମାନେ ଏ ଯୁଦ୍ଧକ୍ଷେତ୍ରକୁ ଆସିଛନ୍ତି, ସେହିମାନଙ୍କୁ ଦେଖିବା ପାଇଁ ଅର୍ଜୁନ ଇଚ୍ଛା କରୁଛନ୍ତି। ସଞ୍ଜୟ କହିଲେ, ହେ ରାଜା ଧୃତରାଷ୍ଟ୍ର, ଅର୍ଜୁନଙ୍କ କଥା ଅନୁସାରେ ଶ୍ରୀକୃଷ୍ଣ ଉଭୟ ସୈନ୍ୟ ମଧ୍ୟରେ ନିଜ ରଥକୁ ନେଇ ରଖିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ହେ ପାର୍ଥ, ଏଠାରେ ଉପସ୍ଥିତ ହୋଇଥିବା ପୃଥିବୀର ମୁଖ୍ୟ ମୁଖ୍ୟ କୁରୁବଂଶୀୟମାନଙ୍କୁ ଦେଖ, ଭୀଷ୍ମ ଆଉ ଦ୍ରୋଣଙ୍କୁ ଦେଖ। ଏହାପରେ ଅର୍ଜୁନ ଉଭୟ ସେନା ମଧ୍ୟରେ ଉପସ୍ଥିତ ଆପଣାର ପିତୃ, ପିତାମହ, ଗୁରୁ, ମାମୁଁ, ଭାଇ, ପୁଅ, ନାତି ଓ ମିତ୍ରମାନଙ୍କୁ ଦେଖିଲେ ଏବଂ ଅର୍ଜୁନ ଉଭୟ ସୈନ୍ୟ ମଧ୍ୟରେ ଶ୍ୱଶୁର ଓ ସୁହୃଦ ବନ୍ଧୁମାନଙ୍କୁ ଉପସ୍ଥିତ ହେବାର ଦେଖି ଅତ୍ୟନ୍ତ କୃପାଯୁକ୍ତ ଅର୍ଜୁନ ଦୁଃଖିତ ହୋଇ ଏହି କଥା କହିଲେ କି, ହେ କୃଷ୍ଣ, ଏହି ଆତ୍ମୀୟମାନଙ୍କୁ ଯୁଦ୍ଧ ଇଚ୍ଛାରେ ଉପସ୍ଥିତ ଦେଖି ମୋର ଅଙ୍ଗ ପ୍ରତ୍ୟଙ୍ଗ ଶିଥିଳ ହେଉଅଛି ଓ ମୁଖ ଶୁଖି ଯାଉଛି ଏବଂ ମୋ ଦେହରେ କମ୍ପ ଓ ରୋମାଞ୍ଚ ଜାତ ହେଉଅଛି। ଗାଣ୍ଡିବ ଧନୁ ହାତରୁ ଖସି ପଡୁଛି, ଦେହର ଚମ ସବୁ ପୋଡ଼ିଗଲା ପରି ଲାଗୁଛି। ମୁଁ ସ୍ଥିର କରିପାରୁନାହିଁ, ମୋର ମନ ମଧ୍ୟ ବିଚଳିତ ହେଇଯାଉଛି। ହେ କେଶବ, ମୁଁ ବିପରୀତ ଲକ୍ଷଣ ସବୁ ଦେଖୁଅଛି, କିନ୍ତୁ ଯୁଦ୍ଧରେ ଆତ୍ମୀୟ ସ୍ୱଜନମାନଙ୍କୁ ବିନାଶ କଲେ କି ଫଳ ହେବ ତାହା ଦେଖୁନାହିଁ। ହେ କୃଷ୍ଣ, ମୁଁ ଜୟ କରିବି କିମ୍ବା ରାଜ୍ୟଭୋଗ କରିବି, ଏ ସୁଖ ମୁଁ ଇଚ୍ଛା କରୁନାହିଁ। ହେ ଗୋବିନ୍ଦ, ଆମ୍ଭମାନଙ୍କର ରାଜ୍ୟ ସୁଖ ଭୋଗରେ ଅଥବା ପ୍ରାଣରେ କି ପ୍ରୟୋଜନ ଅଛି? ଯେଉଁମାନଙ୍କ ପାଇଁ ରାଜ୍ୟ ସୁଖ ଓ ଭୋଗ ଆମ୍ଭମାନଙ୍କର ବାଞ୍ଛିତ, ସେମାନେ ଧନ ଓ ପ୍ରାଣର ଆଶା ତ୍ୟାଗ କରି ଯୁଦ୍ଧଭୂମିରେ ଉପସ୍ଥିତ ଅଛନ୍ତି। ଗୁରୁ, ପିତୃ, ପୁତ୍ର, ପିତାମହ, ମାତୁଳ, ଶ୍ୱଶୁର, ନାତି, ଶଳା ଓ ସମ୍ପର୍କୀୟ ବନ୍ଧୁବାନ୍ଧବମାନେ ଉପସ୍ଥିତ ଅଛନ୍ତି। ହେ ମଧୁସୂଦନ, ଏମାନେ ମୋତେ ବିନାଶ କଲେ ସୁଦ୍ଧା ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ଏହି ତ୍ରିଲୋକ ପ୍ରାପ୍ତି ନିମିତ୍ତ ମୁଁ ଏମାନଙ୍କୁ ମାରିବି ନାହିଁ। ସାମାନ୍ୟ ମହି କଥା କିଏ ପଚାରେ? ହେ ଜନାର୍ଦ୍ଦନ, ଧୃତରାଷ୍ଟ୍ରୀୟ ପକ୍ଷମାନଙ୍କୁ ମାଇଲେ ଆମ୍ଭମାନଙ୍କର କି ମଙ୍ଗଳ ହେବ? ବରଂ ଏହି ଆତତାୟୀମାନଙ୍କୁ ମାଇଲେ କେବଳ ପାପ ହେବ। ହେ ମାଧବ, ସେହି ହେତୁରୁ ଆପଣାର ବନ୍ଧୁ ଧୃତରାଷ୍ଟ୍ରଙ୍କ ପକ୍ଷମାନଙ୍କୁ ମାରିବା ଠିକ୍ ହେବ ନାହିଁ। ନିଜର ବନ୍ଧୁମାନଙ୍କୁ ମାରିଲେ ଆମେ କଣ ସୁଖୀ ହେଇପାରିବା? ଯଦ୍ୟପି ଏମାନେ ଲୋଭ ଦ୍ୱାରା ବିବେକ ଭ୍ରଷ୍ଟ ହୋଇ ବଂଶନାଶ ଜନିତ ଦୋଷ ଓ ବନ୍ଧୁ ବିରୋଧ ଜାତ ପାପକୁ ନ ଦେଖନ୍ତି, ତେବେ ହେ ଶ୍ରୀକୃଷ୍ଣ, ତଥାପି ଆମ୍ଭେମାନେ ବଂଶନାଶ ଜନିତ ଦୋଷକୁ ଜାଣୁ ଜାଣୁ ଏ ପାପରୁ ନିବୃତ୍ତ ହେବାର କିପରି ନ କରିବା? ବଂଶନାଶ ହେଲେ ପରମ୍ପରାଗତ କୂଳଧର୍ମ ନଷ୍ଟ ହୋଇଯାଏ। କୂଳଧର୍ମ ନଷ୍ଟ ହେଲେ ସାରା ବଂଶକୁ ଅଧର୍ମ ବ୍ୟାପିଯାଏ। ହେ କୃଷ୍ଣ, ଅଧର୍ମ ବ୍ୟାପିଲେ କୂଳର ସ୍ତ୍ରୀମାନେ କଳଙ୍କିତ ହୁଅନ୍ତି। ହେ ବୃଷ୍ଣି ବଂଶ କୃଷ୍ଣ, ସ୍ତ୍ରୀମାନେ ଭ୍ରଷ୍ଟ ହେଲେ ବର୍ଣ୍ଣଶଙ୍କର ଜାତ ହୁଅନ୍ତି। ଜାରଜ ସନ୍ତାନ ଜାତ ହେଲେ କୂଳଧର୍ମ ନଷ୍ଟ ହୋଇଯାଏ। ପିତୃପୁରୁଷ ପିଣ୍ଡ ପାଣି ପାଆନ୍ତି ନାହିଁ। ବଂଶର ଅଧପତନ ହୁଏ। ବଂଶର ଅମଙ୍ଗଳକାରୀମାନଙ୍କ ପାଇଁ କୂଳଧର୍ମ ଓ ଜାତିଧର୍ମ ମଧ୍ୟ ନଷ୍ଟ ହୋଇଯାଏ। ହେ ଜନାର୍ଦ୍ଦନ, କୂଳଧର୍ମକୁ ଯେଉଁମାନେ ଜାଣିଶୁଣି ନଷ୍ଟ କରନ୍ତି, ସେମାନେ ନିଶ୍ଚିତ ଭାବରେ ନର୍କରେ ପଡ଼ନ୍ତି। ଏ କଥାକୁ ମୁଁ ଗୁରୁ ଗୁରୁଜନମାନଙ୍କ ଠାରୁ ଶୁଣିଛି। ଆମ୍ଭେମାନେ ରାଜ୍ୟ ସୁଖ ଭୋଗ କରିବାକୁ କେତେ ବଡ଼ ପାପ କରିବାକୁ ଯାଉଛୁ, ଏହା ତ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା। ମୁଁ ଭାବୁଛି, ଯଦି ଧୃତରାଷ୍ଟ୍ରଙ୍କ ପୁଅମାନେ ମୋତେ ଅସ୍ତ୍ରଶସ୍ତ୍ର ଧରି ମୋର ବିନା ବାଧାରେ ମାରି ପକାନ୍ତି, ତାହେଲେ ଖୁବ୍ ମଙ୍ଗଳ ହୁଅନ୍ତା। ଏହି କଥା ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଲେ। ଯୁଦ୍ଧକ୍ଷେତ୍ରରେ ଅର୍ଜୁନ ଏହିପରି କହି ଧନୁଶରକୁ ରଥ ଉପରେ ରଖିଦେଇ ମନ ଦୁଃଖରେ ବସି ପଡ଼ିଲେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ଥିଲା ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ସମ୍ପୂର୍ଣ୍ଣ ବିଷୟବସ୍ତୁ। ଆଗାମୀ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗକୁ ଆଣି ମୁଁ ପୁଣି ଆସିବି। ଆଜି ପାଇଁ ରହୁଛି, ଧନ୍ୟବାଦ। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।